ଟାଇମ୍ରେ ଟେମ୍ପରାରୀ ଯେଉଁ ବସ୍ ଷ୍ଟାଣ୍ଡ ଆମେ ଚଲାଉଥିଲୁ, ସେ ଜାଗାରେ ପ୍ରାଇଭେଟ୍ ଆସୋସିଏସନ୍ ଲୋକ ହଉ, ପ୍ୟାସେଞ୍ଜର୍ସ ହଉ, କ୍ରୁଟ୍ର ଲୋକ ହଉ, ସମସ୍ତଙ୍କୁ ଅକ୍ଲାନ୍ତ ପରିଶ୍ରମ ପାଇଁ और ଏ କଷ୍ଟର ପିରିୟଡ଼ ଧୈର୍ଯ୍ୟ ରଖିବା ପାଇଁ ବହୁତ ଧନ୍ୟବାଦ ଦିଏ। ଆମେ 1.5 year back ଯେତେବେଳେ ଜଏନ୍ କଲା ପରେ ଆମେ ରଖିଲୁ, ଲକ୍ଷ୍ୟ ରଖିଲୁ କି ବାଇ ମାର୍ଚ୍ଚ କେମିତି ଆମେ ଡେଲିଭର କରିବା ଏ ପ୍ରୋଜେକ୍ଟକୁ। और ମୋତେ ବହୁତ ଖୁସି ହୁଏ, ଆମର ରାଜ୍ୟ ସରକାର ଭେରିୟସ୍ ବିଭାଗର ସହଯୋଗରୁ ନେଇକି ଲୋକଙ୍କର ସହଯୋଗ, ଆମର ରାଜନୈତିକ ନେତୃତ୍ୱର ସମସ୍ତଙ୍କର ସହଯୋଗ, ଗାଇଡେନ୍ସ ରହିଛି। ଏଇ ବସ୍ ଷ୍ଟାଣ୍ଡ ମୋ ହିସାବରେ ଏକ ନିଆରା ଟାଇପ୍ର ବସ୍ ଷ୍ଟାଣ୍ଡ। ଏୟାରପୋର୍ଟ ର ଷ୍ଟାଇଲରେ, ଡିଜାଇନରେ ବହୁତ କମ୍ ବସ୍ ଷ୍ଟାଣ୍ଡ ଥିବ ଆମର ଭାରତରେ। ୟୁଜୁଆଲି ଟ୍ରେଡିସନାଲ ହିସାବରେ ବହୁତ ବସ୍ ବେ ଥାଏ, ସେମିତି ଏଠି ବସ୍ ବେର ନମ୍ବର ଲେସ୍ ଅଛି, ଆମର ପାଖାପାଖି 50। ଲେକିନ ଆମେ IT driven ସଞ୍ଚାଳିତ ବସ୍ ଟର୍ମିନାଲ, ଯେଉଁ BTMS ଆମେ କହୁ, ଲୋକେସନ୍ ହେବ RFID reader। ସମସ୍ତ ବସ୍କୁ, 1100 ପାଖାପାଖି ବସ୍କୁ RFID card ଦିଆଯାଇଛି। ସେ ଏଣ୍ଟ୍ରି ଗେଟ୍ରେ ସେ ରିଡ୍ କରିବ, ବସ୍ ବେ ଆଲୋକେସନ୍ ହେବ, ସବାରି ଓହ୍ଲାଇବେ, ଚଢ଼ିବେ, ଦେନ୍ ଏକ୍ଜିଟ୍ ଗେଟ୍ରୁ ଏଣ୍ଟ୍ରି ହେଇକି ବାହାରିବ। ତା ଛଡ଼ା ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ ରହିବ, कोई ବି ଲୋକକୁ ଇନଫର୍ମ କରିବାର ଅଛି, ଯେମିତି ୟୁଜୁଆଲି ବଡ଼ ବଡ଼ ରେଲୱେ ଷ୍ଟେସନରେ ବି ଥାଏ। ଥର୍ଡ଼, ଯେଉଁ ଇନଫର୍ମେସନ୍ ସିଷ୍ଟମ୍, ଭେରିୟସ୍ LED, ଆମେ 13-14 LED ଲଗାଇଛୁ, ଯେମିତି ଏୟାରପୋର୍ଟରେ ଥାଏ। ସେ LED ହିସାବରେ ଆପଣ ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବେ। ଏବେ ଆମେ ଆଡ଼୍ କରୁଛୁ ୱେବସାଇଟ୍, ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ BSABTର ୱେବସାଇଟ୍। ସେ ୱେବସାଇଟ୍ରେ ବି ଲାଇଭ୍ ଆମେ କିଛି ଦିନ ପରେ ବସ୍ର ଯେଉଁ କେତେବେଳେ ପହଞ୍ଚିଲା, କେତେବେଳେ ଛାଡ଼ିବ, ସେଟା ସମସ୍ତେ ମୋବାଇଲରେ ବି ଜାଣିପାରିବେ। ଦ୍ୟାଟ୍ ର ଚେଷ୍ଟା କରୁଛୁ। ଯେଉଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ସେ ଜାଗାରେ ସବୁ ଏଜେନ୍ସି, ଆମର କ୍ରୁଟ୍କୁ ନେଇକରି OSRTC, ତିନ ବସ୍ ଆସୋସିଏସନ୍ ଆମର ପ୍ରାଇଭେଟ୍ ପାର୍ଟନର୍ସର, ଦେନ୍ ଆମର BDAର ଟିମ୍, ସମସ୍ତେ ମିଶିକରି ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ, ତା ପାଖରେ ଯେଉଁ କନଫରେନ୍ସ ହଲ୍ ହେଇଛି, ସେ ଜାଗାରେ ଆମର ଡ୍ରାଇଭର୍ସର କାପାସିଟି ବିଲ୍ଡିଂ କି ଖଲାସିର କାପାସିଟି ବିଲ୍ଡିଂ, ସେଟାର କାର୍ଯ୍ୟକ୍ରମ ଚାଲିବ। ତା ଛଡ଼ା ଯେତେ ବି ଆପଣ ଚିନ୍ତା କରିପାରିବେ, ଏକ ଯାତ୍ରୀକୁ ଯେଉଁ ସୁବିଧା ଦେବା କଥା, ସେ ସବୁ ସୁବିଧାର ଆମେ ଡିଜାଇନରେ ଚେଷ୍ଟା କରିଛୁ। और ଆଶା କରିବୁ ଆମେ ସର୍ଭିସେସରେ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ଏଜେନ୍ସି ଥ୍ରୁରେ, ଆମର ରେଗୁଲାର ମନିଟରିଂ ଥ୍ରୁରେ और ସମସ୍ତଙ୍କର ଯାତ୍ରୀମାନଙ୍କର ସହଯୋଗରୁ, ସମସ୍ତ ସିଟିଜେନର ସହଯୋଗରୁ ଆମେ ବହୁତ ଭଲରେ ମେଣ୍ଟେନ୍ କରିବୁ। और ମେଣ୍ଟେନ୍ କରିବା ପାଇଁ ଯେତେବେଳେ ବି ଯେଉଁ ବି ଚ୍ୟାଲେଞ୍ଜ ଆସିବ, ସେଟା ପାଇଁ ବଡ଼ ପ୍ରୋଗ୍ରାମ ଆମକୁ ହାତରେ ନେବାର ଅଛି। ସେଟା ପାଇଁ ଟ୍ରେନିଂର କାମ ହାତରେ ନେବୁ। ମୋର ଏକ ହି ଅପିଲ ସମସ୍ତଙ୍କୁ ରହିବ, ଏତେ ସୁନ୍ଦର ପ୍ରପର୍ଟି ଏଟା ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର, और ସେ ସମସ୍ତଙ୍କର ପ୍ରପର୍ଟିକୁ ଜଗିବାର ସମସ୍ତଙ୍କର ଦାୟିତ୍ୱ। ଟାଟା ମୋଟର୍ସ ଯେଉଁ ପାଖରେ ଲ୍ୟାଣ୍ଡ ଥିଲା 3 ଏକର, ସେଟା ବି ଆମେ ଏକ୍ସଚେଞ୍ଜ did କରିବାକୁ ଯାଉଛୁ। और ଫ୍ୟୁଚରରେ ସେଟାର ଏକ୍ସପେନ୍ସନ୍ ଯେତେବେଳେ ଦରକାର ପଡ଼ିବ, ରାଜ୍ୟ ସରକାରକୁ ଆମେ ଜଲ୍ଦି ପ୍ରପୋଜାଲ ପଠାଇବୁ। ସୋ କେବେ ବି ଅସୁବିଧା ହେବନି ଲୋକକୁ କି ଜାଗା କମ୍ ଅଛି କି କ'ଣ ଅଛି। Most probably second phase we will get government approval.